ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଜିଓର ନୂଆ ବର୍ଷ ଅଫର୍। ଏଣିକି ପୁଣି ଜିଓ ସମସ୍ତ ଭଏସ୍ କଲ୍ ମାଗଣା କରିଦେଇଛି। ଏବେ ଯେ କୌଣସି ନମ୍ବରକୁ କଲ୍ କଲେ ବି ଆପଣଙ୍କୁ କୌଣସି ଦେୟ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ନୂଆ ବର୍ଷରେ ଜିଓ ଦେଇଛି ଅଫର୍। ଯଦି ଆପଣ ଜିଓ ନମ୍ବର ବ୍ୟବହାର କରୁଛନ୍ତି, ତେବେ ଆପଣ ଏହି ସୁବିଧା ପାଇପାରିବେ। ଏଣିକି ପୁଣି ଜିଓ ସମସ୍ତ ଭଏସ୍ କଲ୍ ମାଗଣା କରିବାକୁ ଯାଉଛି। ଅର୍ଥାତ୍ ଜାନୁଆରୀ 1ରୁ ଆପଣ ଯେକୌଣସି ନମ୍ବରକୁ କଲ୍ କରିବେ, ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ରିଲାଏନ୍ସ ଜିଓ ତରଫରୁ ଏହିପରି ସୂଚନା ଦିଆଯାଇଛି। କମ୍ପାନୀ ତରଫରୁ କୁହାଯାଇଛି କି ଅଫ୍ ନେଟ୍ ଡୋମେଷ୍ଟିକ୍ କଲ୍ କରିବା ପାଇଁ ଉପଭୋକ୍ତାଙ୍କୁ ଆଉ କୌଣସି ରିଚାର୍ଜ କରିବାକୁ ପଡ଼ିବ ନାହିଁ। ଏହାର ଅର୍ଥ ନୁହେଁ ଯେ କୌଣସି ପ୍ଲାନ୍ ରିଚାର୍ଜ ନ କରି ଆପଣ ଲୋକାଲ ଭଏସ୍ ଲୋକାଲ ଏହାର ଅର୍ଥ ନୁହେଁ ଯେ କୌଣସି ବି ପ୍ଲାନ୍ ରିଚାର୍ଜ ନ କରି ଆପଣ ଲୋକାଲ ଭଏସ୍ କଲ୍ କରିପାରିବେ। ମାଗଣା ଲୋକାଲ କଏଲ୍ ସୁବିଧା, ମାଗଣା ଲୋକାଲ କଲର ସୁବିଧା ପାଇବା ପାଇଁ ଆପଣଙ୍କୁ ଜିଓରେ ଥିବା ଅନ୍ୟ ରିଚାର୍ଜ ପ୍ଲାନ୍ ଆକ୍ଟିଭ କରିବାକୁ ହେବ। ଜିଓର ଏହି ଅଫର ପରେ ଏବେ ପୁଣି ଅନ୍ୟ କମ୍ପାନୀକୁ ଅନେକ କ୍ଷତି ସହିବାକୁ ପଡ଼ିଛି। 2019ରେ ରିଲାଏନ୍ସ ଜିଓରୁ ଅନ୍ୟ ନମ୍ବରକୁ କଲ୍ କଲେ ଚାର୍ଜ ଲାଗିବ ବୋଲି ନିଷ୍ପତ୍ତି ନେଇଥିଲା। 2019ରେ ରିଲାଏନ୍ସ ଜିଓରୁ ଅନ୍ୟ ନମ୍ବରକୁ କଲ୍ କଲେ ଚାର୍ଜ ଲାଗିବ ବୋଲି ନିଷ୍ପତ୍ତି ନେଇଥିଲା ରିଲାଏନ୍ସ। ଏଥିପାଇଁ କମ୍ପାନୀ ଟ୍ରାଇକୁ ଆଇଓସି ଚାର୍ଜ ଆଦାୟ କରିବାକୁ କହିଥିଲା। ଏହାପରେ ଜିଓ ୟୁଜର୍ସଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏହି ସମୟରେ ଗ୍ରାହକକୁ ଖୁସି କରିବାକୁ ଜିଓ ବିଭିନ୍ନ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଥିଲା। ବର୍ତ୍ତମାନ ଫ୍ରେଣ୍ଡସ୍, ଟ୍ରାଇ ଆଇଓସି ଶେଷ କରିବାକୁ ନିଷ୍ପତ୍ତି ନେଇଛି। ଫଳରେ ରିଲାଏନ୍ସ ପୁଣି ଲୋକଙ୍କୁ ଲୋକାଲ କଲ୍ ମାଗଣା କରିବାକୁ ଘୋଷଣା କରିଛି। ନୂଆ ବର୍ଷରେ ଲୋକମାନେ ଏହି ସୁବିଧା ପାଇପାରିବେ। ଜିଓର ଏହି ସୁବିଧା ପୂରା ଦେଶରେ ଲାଗୁ ହୋଇଛି। ନୂଆ ବର୍ଷଠାରୁ ଜିଓ ତାର ଗ୍ରାହକକୁ ଏହିପରି ମନଲୋଭା ଅଫର ଦେଇଛି। ରିଲାଏନ୍ସ ଜିଓ ଆରମ୍ଭ ହେବା ପରଠୁ ଦେଶରେ ଏହା ଆକର୍ଷଣୀୟ ଅଫର ଦେଇ ଗ୍ରାହକକୁ ନିଜ ଆଡ଼କୁ ଆକର୍ଷଣ କରିସାରିଛି। ଶସ୍ତା ଅଫର ସହ କଲ୍ ଏବଂ ନେଟ୍ର ସୁବିଧା ଯୋଗୁଁ ସାରା ଦେଶରେ ଜିଓ ଲୋକମାନଙ୍କ ପ୍ରିୟ ହୋଇ ରହିଛି। ରିଲାଏନ୍ସ ଜିଓ ଅକ୍ଟୋବର ମାସ ସୁଦ୍ଧା 22 ଲକ୍ଷରୁ ଅଧିକ ଗ୍ରାହକକୁ ନିଜ ସହିତ ଯୋଡ଼ି ସାରିଛି। ଏହା ସହ କମ୍ପାନୀ ପାଖରେ ଏବେ 40 କୋଟିରୁ ଅଧିକ ଗ୍ରାହକ ଥିବା ସ୍ପଷ୍ଟ କରିଛି କମ୍ପାନୀ। ତେବେ ଫ୍ରେଣ୍ଡସ୍, ଜିଓର ନୂଆ ବର୍ଷ ଅଫର। ଏଣିକି ପୁଣି ଜିଓ ସମସ୍ତ ଭଏସ୍ କଲ୍ ମାଗଣା କରିଦେଇଛି। ଏବେ ଯେ କୌଣସି ନମ୍ବରକୁ କଲ୍ କଲେ ବି ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।